ଆଚ୍ଛା, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜି ଶ୍ରଦ୍ଧାଞ୍ଜଳି ପ୍ରସନ୍ନ ପଟ୍ଟନାୟକଙ୍କ ପାଇଁ ଦିଆଯାଉଛି, ଓଡ଼ିଶା ଗାଁରେ ଛୋଟ ଛୋଟ ଛୁଆଙ୍କୁ ଦିଆଯାଉଛି, ଆଜି ଆପଣଙ୍କର ଏଥିରେ କ'ଣ ଉଦ୍ଭାବନା ଅଛି?
ମୋ ଚିନ୍ତାଧାରା ଭିତରେ ସ୍ୱର୍ଗତ ପ୍ରସନ୍ନ ବାବୁଙ୍କର ଏଇ ଯେଉଁ ଶ୍ରାଦ୍ଧବାର୍ଷିକୀ ଅବସରରେ ଯେଉଁ ଟ୍ରଷ୍ଟ ତରଫରୁ ପିଲାମାନଙ୍କୁ ଶିକ୍ଷା ଦିଗରେ ଯେଉଁ ପୁସ୍ତକ, କଲମ ଇତ୍ୟାଦି ଯେଉଁ ବଣ୍ଟନ କରୁଛନ୍ତି, ମୋତେ ଭାରି ଖୁସି ଲାଗୁଛି। କାରଣ ମୁଁ ଶିକ୍ଷା ବିଭାଗରେ ଥିଲି ଏବଂ ଆମର ମ୍ୟାଡ଼ାମ୍ ମଧ୍ୟ ଶିକ୍ଷା ବିଭାଗରେ ଥିଲେ। ତେଣୁ ଶିକ୍ଷାଟାକୁ ଯେ ଆଗେଇ ପାରିବା ନିମନ୍ତେ ଯେଉଁ ପ୍ରକାର ପ୍ରଚେଷ୍ଟା କରାଯାଇଛି, ୟାଠୁ ବଳିକି ସୁନ୍ଦର ଜିନିଷ ଆଉ ଦୁନିଆରେ ନାହିଁ। କିନ୍ତୁ ସେ ମନେ ରଖିଛନ୍ତି ଯେଉଁଟାକି ଆମ ଓଡ଼ିଶା ଗାଁରେ ସେ ଆମ ଓଡ଼ିଶା ଗାଁକୁ କେତେ ଭଲ ପାଉଛନ୍ତି ଏବଂ ସେ ସଂସ୍ଥାଟାକୁ ଆଣିକି ଆମ ଗାଁରେ ଥୋଇଛନ୍ତି ଏବଂ ପିଲାମାନଙ୍କ ଭିତରେ ବିତରଣ କରିଛନ୍ତି। ମୁଁ ବହୁତ ଖୁସି ଏବଂ ବହୁତ ଆନନ୍ଦିତ, କାରଣ ସେ ଏତେ ଭଲ ପାଇଛନ୍ତି ଆମମାନଙ୍କୁ, ଯେତେବେଳେ ସମୟରେ ବି ସେ ଚାହାନ୍ତି ଆମେ ଯାଇକି ତାଙ୍କ କତିରେ ପହଞ୍ଚୁ ଏବଂ ସେ ଆମ ପାଖକୁ ଆସିକି ମାନେ ସମସ୍ତ ପ୍ରକାର ସୁବିଧାଟା ମଧ୍ୟ ଆମକୁ ପ୍ରଦାନ କରିଛନ୍ତି। ସିଏ ଯେଉଁ ସବୁ କୀର୍ତ୍ତିମାନ କରିଛନ୍ତି, ଯାହାକି ବର୍ତ୍ତମାନ କୌଣସି ଶକ୍ତି, କୌଣସି ନେତା କେହି ମଧ୍ୟ ତାକୁ ପୂରଣ କରିପାରିବେ ନାହିଁ। କାରଣ ସାଧାରଣ ଜନଜୀବନ ପାଇଁ ଆମେମାନେ କେମିତି ସୁସ୍ଥ ରହିବା, ସେଥିପାଇଁ ଗୋଟେ ପଞ୍ଚାୟତ ଭିତରେ ଦୁଇ ଦୁଇଟା ମାନେ ମେଡ଼ିକାଲ ଖୋଲିକିରି ସେ ବର୍ତ୍ତମାନ ଆମମାନଙ୍କ ନିକଟରେ ଅବିସ୍ମରଣୀୟ ହେଇଛନ୍ତି। ସେଭଳି ନେତାକୁ ଆମେ କେବେ ଭୁଲିପାରିବୁ ନାହିଁ ଏବଂ ସେଇ ମହାନ ନେତାଙ୍କର ଏଇ ଶ୍ରାଦ୍ଧବାର୍ଷିକରେ ଆମେ ଚିନ୍ତା କରୁଛୁ, ହେ ଭଗବାନ, ତାଙ୍କରି ପରିକା ନେତା ଏଠି ସୃଷ୍ଟି କରନ୍ତୁ ଏବଂ ଆମମାନଙ୍କ ସେବା କରି ଏମିତି ପିଲାମାନଙ୍କ ଗହଣରେ କିଣି ସେ ଉଜ୍ଜଳ ତାରକା ଭାବରେ ରୁହନ୍ତୁ। ଏଇଟା ହେଉଛି ମୋର ବଡ଼ କଥା। ତେଣୁ ଆଜି ପ୍ରସନ୍ନ ବାବୁଙ୍କର ମାନେ ତରଫରୁ ତାଙ୍କ ଝିଅ ଜ୍ୱାଇଁ ଏବଂ ତାଙ୍କର ମ୍ୟାଡ଼ାମ୍ ଆସିକିରି ଆମମାନଙ୍କ ଗହଣରେ ପହଞ୍ଚିଲେ ଏବଂ ଆମକୁ ମନେ ପକାଇଛନ୍ତି ବୋଲି ଆସିକି ଏଠି ପହଞ୍ଚନ୍ତି। ଏଇଟା ମୁଁ ମୋ ତରଫରୁ ତଥା ଆମ ଗ୍ରାମବାସୀ ତରଫରୁ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଉଛି ଏବଂ ଜୁହାର ହେଉଛି। ସେ ସଦାସର୍ବଦା ଆସିକି ଆମମାନଙ୍କ ନିକଟରେ ଆମ ଭଲ ମନ୍ଦ ଟିକେ ବୁଝୁଥାନ୍ତି।